ନମସ୍କାର, ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ଡଙ୍ଗି ଭସାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଟାଇମ୍ ପାଖାପାଖି 9ଟା ହେଲାଣି, 9:30 ହେଲାଣି। ଆଉ ଆଜିକା ଡେର ଯାହା ପ୍ରଥମ କାମଟା ରହେ ଲୋକମାନଙ୍କର ଡଙ୍ଗା ବସେଇବାଟା। ମୁଁ ଆସିଛି ଡଙ୍ଗା ବସେଇବାକୁ, ଟିକେ ଲେଟ୍ ହେଇଗଲା, କାହିଁକିନା ଆମର ଯେଉଁ ମନ୍ଦିର ଅଛି, ସାଇ ମନ୍ଦିର, ସେଠି
ଏ ପରମ ହେଲା ଆ ପାଇଁ ମୁଁ ମତେ ଦେଖା, ମୁଁ ତ ତୋର କମ୍ପ୍ଲେନ୍ କରିବି। ମୁଁ ଗୋଟେ ପିଲା ଆଗେ 4ଟା 4:30 ଉଠିଲି, ମୋ ଫୋନରେ ବାଲାନ୍ସ ନାହିଁ। ମୁଁ କହିଲି ଆକୁ, ଭାଇ ତୁ ମୋତେ କଲ୍ କରିବୁ ହେଲା, ମୁଁ କଲ୍ କରିପାରିବିନି। 4:30 ଉଠିଲି, 10 20 ମିନିଟ୍ ବସିଲି, ସେଜରେ ବସିଲି ହେଲା, ତାପରେ ପୁଣି ଶୋଇପଡ଼ିଲି। ପୁଣି 5:30 ଉଠିଲି, ପୁଣି ବସିଲି, ପୁଣି ଶୋଇପଡ଼ିଲି। ମୋତେ 7ଟା 7:53ରେ କଲ୍ କରୁଛି, 53 କଲ୍ କରୁଛି, ଛାଡ଼େ। ମୁଁ ତାପରେ 8ଟା ଭିତରେ ଆମେ ଘରକୁ ଗଲି। ଆଉ ଘରୁ ହେଇକି ମୁଁ ପୁଣି ଘଣ୍ଟାଏ ବସିଛି। ତାପରେ ଅବିକା ଆସି ଡଙ୍ଗା ବସା।
ଲେଟ୍ ହେବା କାରଣ ହେଉଛି କାହିଁକିନା ଆମ ଯେଉଁ ସାଇ ଶିବ ମନ୍ଦିର, ସେଟାରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆଜି ହୁଏ। ତ ସେଇଥିପାଇଁ ଟିକେ ବିଜି ଥିଲୁ ସେଇ କାମରେ। ଆଉ 9ଟା ହେଇଗଲାଣି, ଯିବା ଏବେ, ଡେରି ନକରି ଡଙ୍ଗାଟା ବସେଇଦେବା। ଚାଲନ୍ତୁ, ଗାଁରେ କିଛି ନାହିଁ। ଏଇଟା ହେଉଛି ଡଙ୍ଗା ମୋର। ଜିତୁ କ'ଣ କହିଲା?
5ଟା ବିଜୁ।
ଘରେ ବାଡ଼ି ପଛେ ଲଗେଇ ଦେଇଛନ୍ତି।
ଜିତୁ କହିଲା 5 ପ୍ରକାର ବୀଜ
ନାହିଁ ଆଉ।
ଲଗା ହୁଏ ଡଙ୍ଗାରେ ନା?
ଗୋଟେ ପ୍ରକାର ବୀଜ ବି
ନା, ଗୋଟେ ପ୍ରକାର ବୀଜ ବି ନାହିଁ। ମୋର ତ ଆଇଡ଼ିଆ ନାହିଁ। ଜିତୁକୁ ମୁଁ କହିଥିଲି ସକାଳେ ଆମେ ଆସିଥିଲେ।
ପୁଣି ଗୋଟିଏ କଥା ଫାଳିକା
ଏଇଟା ପଳେଇ ଆସିଲା।
ସାମ୍ନା ଧୂପକାଠି ଲଗେଇବା ପାଇଁ ଏଠି ହାବାଦି ହେଇଗଲାଣି ନା?
ବନଉଛି ଆଉ କ'ଣ କରିବି?
ଲାଉଦୁ ଭିତରେ ଗେଞ୍ଜି ଦେ, ଗଳିଯିବ, ଗଳିଲା।
ସାଇଡ଼୍ ରଖ। ଭୋଗ କିଛି ନାହିଁ।
ବୀଜ ନାହିଁ କିଛି।
ଦୀପ କାହିଁ ତା ଭିତରେ? ସେଟେ କାଠିରେ ଗେଞ୍ଜିକି ସଳିତା ମୋଡ଼ିକି।
ଚାଲ ଚାଲ।
ପାପ ଗନ୍ଧ ଡଙ୍ଗାଟା ବାସୁଛି।
ପାପ କିଛି ନାହିଁ ନା, ପାପ କିଛି ନାହିଁ ନା ତୋର? ବବଲ ପାପିଟା ବା ତାର ଗଳିଗଲା ତାର।
ନାଇଁ, ଏଇ ଡଙ୍ଗା ବାସୁଛି ଏଇ ଡଙ୍ଗା।
ବ୍ଲଗ ରହିଥା, ବ୍ଲଗ ରହିଥା ସବୁ ଜିନିଷ।
ତ ଡଙ୍ଗା ବସା ତ ସରିଲା ବୋଧେ। ପାପ ବେଶୀ ନଥିଲା, ଡଙ୍ଗା ଯାହା ବୁଡ଼ିଲାନି, ବାସି ବାସି ଗଲା ଦେଖିଲି ମୁଁ। ଆଉ ବବୁଲ ଫବୁଲ କେତେ ଛୁଆ ଆମର, ତାଙ୍କ ଡଙ୍ଗା ବା ଥୋଉ ଥୋଉ ବୁଡ଼ି ଯାଇଛି।
ପାପି ଗଲା ସେମାନେ।
ପାପି ପାପ ଏତେ ତାଙ୍କର 12ଟା ବଢ଼ି ଯାଇଛି, ତାଙ୍କର ସବୁ ଥୋଉ ଥୋଉ ବୁଡ଼ି ଯାଇଛି ତାଙ୍କ ଡଙ୍ଗା ସବୁ। ଆଉ ଆଜି ତ ଯେହେତୁ ପୂର୍ଣ୍ଣିମାରେ ବହୁତ ଜାଗାରେ ପ୍ରସାଦ ସେବନ ହେଉଛି ଆଉ ନଗର କୀର୍ତ୍ତନ ବି ହୁଏ। ତ ଆମ ସାଇର ମନ୍ଦିର ବି ହୁଏ ପ୍ରସାଦ ସେବନ, ପାଖାପାଖି 1000 ଲୋକଙ୍କ ପାଇଁ ହେଇଛି। ତାପରେ ଯିବା ସେଠିକି, ଦେଖିବା କେମିତି କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଆଉ ଟିକେ ହେଲ୍ପ ବି କରିବା ଲୋକ ମାନେ ବଢ଼ା ବଢ଼ି କରିବାରେ ପିଲାମାନଙ୍କୁ। ଯେହେତୁ ଡଙ୍ଗାଟା ଛାଡ଼ିବାକୁ ଆମେ ଗଡ଼ଗଡ଼ିଆ ଘାଟ ଆସିଥିଲୁ, ଭାବିଲୁ ଟିକେ ବାଲିଯାତ୍ରା ପଡ଼ିଆ ଭିତରେ ବୁଲି ଦେଇ ପଳେଇବୁ, କାହିଁକିନା ଆଜିଠୁ ଆରମ୍ଭ ନା ବାଲିଯାତ୍ରା। କିନ୍ତୁ ତାର ଗୋଟେ ମେନ୍ ଆଟ୍ରାକ୍ସନ୍ ଏଇଥରର ଏଇ ଅଣ୍ଡର ୱାଟର ଫିସ୍ ଟନେଲ୍ ଆକ୍ୱାରିୟମଟା, ତାର କ'ଣ ଏପର୍ଯ୍ୟନ୍ତ ତିଆରି ହେଇନି, ତାର ସବୁ ଗ୍ରିଲ୍ ଫ୍ରିଲ୍ ସବୁ ଥୁଆ ହେଇଛି। ଆଉ ଆଜି ଆସିଲେ ଆମେ କ'ଣ ଦେଖିବୁ? ଟିକେ ଭାବେ ଯେମିତି ଆସିବାକୁ ପଡ଼ିବ କାହିଁ ଲାଗିଲାଣି। ବହୁତ ସାରା ଷ୍ଟଲ୍ ଏପର୍ଯ୍ୟନ୍ତ ଓପନିଂ ହିଁ ହେଇନି, କାମ ଚାଲିଛି। ବୋଧେ ସନ୍ଧ୍ୟା ଭିତରେ ହେଇଯାଇପାରେ। ଦେଖିବା, ଟିକେ ବୁଝି ବାଜିକି ଆଜି ଆସିବା ଆଉ।
ଗୋଟେ କେତେ ଲୋକ ଖାଇଲେଣି?
ନାଇଁ, ଖାଇନୁ, ଖାଇବୁ ଏବେ। ଲୋକଙ୍କ ସେବା ଆଉ ସେବା ସରିଲା ପରେ ଖାଇବୁ। ରାତିରେ ମୁଁ ଶୋଇନି ଅବିକା।
ସେବାରେ ଲାଗିଛି ସମୀର ଆଉ ଲୋକଙ୍କର। ପାଖାପାଖି 1000 ଲୋକ ଖାଇଲେ, ଆଣ୍ଟି ପୁରା ଶେଷ ଖାଇ ଖାଇ। ଖଟା ନାହିଁ, ଖଟା ସେପଟେ ନାହିଁ, ସରିଗଲାଣି। ନିଖିଲ, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ଆମେ ତମର କରୁଛୁ। ଆହୁରି ଖାଇଥାନ୍ତି, ହେଲେ
ମାଲ ସରିଗଲା।
ମୋ ପାଇଁ ଖାଉ, ଲୋକ ପାଇଁ ଅଛନ୍ତି, ମୋ ପାଇଁ।
କାଟିବୁ, ଭଲରେ କାଟିବୁ ହେଲା।
ପ୍ରସାଦ ସେବନ ତ ସରିଲା, ପାଖାପାଖି 1000 ଲୋକ ଖାଇଲେ। ଆଉ ଏବେ ଆମେ ଯାହା ବାକି ବଳିଛୁ, ବଢ଼ାବଢ଼ି କରୁଥିଲୁ, ସେମାନେ ଯାହା ଖାଇବୁ।
କହୁନୁ ଯାହା କହିବାର।
ଆଉ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଦେଖା ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, Jay Jagannath.